ବାଜିଥିଲା ବିଗୁଲ, ସରିଥିଲା ପ୍ରଚାର, ଏବେ ଚାଲିଛି ପରୀକ୍ଷା। ମତଦାନ କେନ୍ଦ୍ରରେ ଭୋଟ ପିଟୁଛନ୍ତି ଭୋଟର, ବାଛୁଛନ୍ତି ନିଜର ନୂଆ ନେତାଙ୍କୁ। କାହାକୁ ଲୋକସଭା ପଠାଇବେ, କାହାକୁ ବିଧାନସଭା, ତାହାର ନିର୍ଦ୍ଧାରଣ କରି ପ୍ରାର୍ଥୀଙ୍କ ଭାଗ୍ୟକୁ ଇଭିଏମ୍ରେ ସିଲ୍ କରୁଛନ୍ତି, ଯାହାର ରେଜଲ୍ଟ ଜୁନ୍ 4ରେ ବାହାରିବ। ତେବେ ସାରା ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। ଚାରୋଟି ଲୋକସଭା ଓ ଦୁଇଟି ବିଧାନସଭା କ୍ଷେତ୍ରର ପ୍ରାୟ 63 ଲକ୍ଷ ଭୋଟର ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ଏଥିପାଇଁ 7303ଟି ଭୋଟ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ଆଉ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି, ଯାହା ସନ୍ଧ୍ୟା ପ୍ରାୟ 5ଟା ପର୍ଯ୍ୟନ୍ତ ଚାଲିବ। ତେବେ ନିଜ ନେତାଙ୍କୁ ବାଛୁଥିବା ଜନତା ଭୋଟ ଦେଇ ବେଶ ଉତ୍ସାହିତ ଅଛନ୍ତି। ଚାରୋଟି ଲୋକସଭା କ୍ଷେତ୍ର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁରରେ ଭୋଟିଂ ଜାରି ରହିଛି। ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ଲଢ଼ୁଥିବା 280 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 62,87,222 ଭୋଟର। ହେଲେ ଏସବୁ ଆସନରେ ତ ଏମିତି ଫାଇଟ୍ ହେଉଛି, କିନ୍ତୁ ସମସ୍ତଙ୍କ ନଜର ରହିଛି ଗୋଟିଏ ଆସନ ଉପରେ, ତାହା ହେଲା ବ୍ରହ୍ମପୁର ଲୋକସଭା କ୍ଷେତ୍ର। କାରଣ ବିଜେଡିରୁ ବିତାଡ଼ିତ ହୋଇ ବିଜେପି ଟିକଟରେ ସେଠୁ ଲଢ଼ୁଥିବା ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଏହି ନିର୍ବାଚନ ଗୋଟିଏ ଅଗ୍ନି ପରୀକ୍ଷାଠାରୁ କିଛି କମ୍ ନୁହେଁ। ଯଦି ସେ ପରାଜିତ ହେଉଛନ୍ତି, ତେବେ କାଳ କାଳ ପାଇଁ ତାଙ୍କ ପଲିଟିକାଲ କ୍ୟାରିୟରରେ ବ୍ରେକ୍ ଲାଗିଯିବ। ତେବେ ଏହି ଆସନରେ ବିଗ୍ ଫାଇଟ୍ ହେଉଛି, କାରଣ ତାଙ୍କ ବିରୋଧରେ ବିଜେଡି ପ୍ରାର୍ଥୀ କରିଛି ଭୃଗୁ ବକ୍ସିପାତ୍ରଙ୍କୁ, ଯିଏକି ପ୍ରଦୀପଙ୍କ ନୂଆ ଦଳର ପୁରୁଣା ସାଥୀ। ବ୍ରହ୍ମପୁର ଲୋକସଭା କ୍ଷେତ୍ର ସମେତ ତା ଅଧୀନ ସାତଟି ବିଧାନସଭା ଆସନରେ ଭୋଟିଂ ଚାଲିଛି। ଭାରୀ ମାତ୍ରାରେ ଭୋଟ ଆସି 1699ଟି ବୁଥରେ ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ଏଠାରେ ବିଜେଡି ବିଜେପି ଖୋଲା ଫାଇଟ୍ ହେଉଥିବାରୁ ଯଦି ଭୋଟିଂ ପ୍ରତିଶତ ବଢ଼େ, ତେବେ ରେଜଲ୍ଟ ମଜାଦାର ହେବ ବୋଲି କୁହାଯାଉଛି। ସବୁବେଳେ ଲେଖା ଛିଡ଼ାଇବା କଥା କହୁଥିବା ପ୍ରଦୀପ କିନ୍ତୁ ଏଠି ବ୍ୟାକଫୁଟ୍ରେ ଅଛନ୍ତି ବୋଲି ବେଶୀ ଆଲୋଚନା। ହେଲେ ପ୍ରଦୀପ ଯେ ବାଜି ନ ମାରିପାରିବେ, ତାହା ଆକଳନ କରିବା ବି ମୁସ୍କିଲ।
କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଯେପରି ଭାବରେ ବିଜେପି ପୁରା ଦମରେ କରୁଛି, ପ୍ରଦୀପ ପାଣିଗ୍ରାହୀ ଜଣେ ଓଡ଼ିଶାରେ ଜଣେ ବିବାଦୀୟ ବ୍ୟକ୍ତିତ୍ୱ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ପାଣ୍ଡିଆନକୁ ଚ୍ୟାଲେଞ୍ଜ କରୁଛନ୍ତି, ଖୋଦ୍ ମୋଦି ତାଙ୍କ ପାଇଁ ପ୍ରଚାର କରିଛନ୍ତି ଏବଂ ବିଜେପି ପୁରା ଦମରେ ମଧ୍ୟ ଲଗେଇଛି। ସେ ଦୃଷ୍ଟିରୁ ତାଙ୍କର କିଛି ଆଶା ଅଛି ସେ ଅପସେଟ୍ କରିଦେଇ ପାରନ୍ତି ବୋଲି। କିନ୍ତୁ ସଂଗଠନ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକି ଦେଖିବା, ଯଦି ବିଜେପି ତିନିଟା ବିଧାନସଭା ଆସନ ନ ଜିତି ପାରେ, ତାହେଲେ ଲୋକସଭାରେ ବିଜେଡ଼ିକି ସେଠି କ୍ଷମତାଚ୍ୟୁତ କରିବା ଅସମ୍ଭବ ହେବ।
ଅନ୍ୟପକ୍ଷରେ ପିଏମ୍ ମୋଦି ଭୋଟରଙ୍କୁ ଉତ୍ସାହିତ କରିବା ପାଇଁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଓଡ଼ିଆରେ ଲେଖି ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଜୋର ଚର୍ଚ୍ଚା ହେଉଥିବା ବେଳେ ମୋଦି ଲେଖିଛନ୍ତି, ଆଜି ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 96 ଆସନରେ ମତଦାନ ହେଉଛି। ମୁଁ ନିଶ୍ଚିତ ଯେ ଏସବୁ ନିର୍ବାଚନ ମଣ୍ଡଳୀରେ ଲୋକମାନେ ବିପୁଳ ସଂଖ୍ୟାରେ ମତଦାନ କରିବେ। ଯୁବ ଓ ମହିଳା ମତଦାତା ମତଦାନ ହାର ବଢ଼ାଇବେ। ଆସନ୍ତୁ ଆମେ ସମସ୍ତେ ଆମର କର୍ତ୍ତବ୍ୟ ନିର୍ବାହ କରିବା ଏବଂ ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।